କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ପୂର୍ବତନ କ୍ରିକେଟର ତଥା ବିଶ୍ୱକପ୍ ବିଜେତା ଗୌତମ ଗମ୍ଭୀର କ୍ରିକେଟ ଦଳର ନୂଆ ପ୍ରଶିକ୍ଷକ ଭାବେ ନିଯୁକ୍ତି ହୋଇଛନ୍ତି। ତେବେ ବିସିସିଆଇ ସମ୍ପାଦକ ଜୟ ଶାହ ଏକ ସାମାଜିକ ଗଣମାଧ୍ୟମରେ ସୂଚନା ଦେବା ସହ ସ୍ୱାଗତ ଜଣାଇଥିଲେ। ତେବେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ବର୍ତ୍ତମାନ ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ଟି-20 ମ୍ୟାଚ୍ ଖେଳିବା ପାଇଁ ଜିମ୍ବାୱେ ଗସ୍ତରେ ରହିଛି। ଏହି ଜିମ୍ବାୱେ ଗସ୍ତରେ ଭିଭିଏସ୍ ଲକ୍ଷ୍ମଣ ଦଳର କାମଚଳା ପ୍ରଶିକ୍ଷକ ଭାବେ ନିଯୁକ୍ତି ହୋଇଛନ୍ତି। ତେବେ ଶ୍ରୀଲଙ୍କା ଗସ୍ତରୁ ଗୌତମ ଗମ୍ଭୀର ତାଙ୍କ ଦାୟିତ୍ୱ ଗ୍ରହଣ କରିବେ। ତେବେ ଶ୍ରୀଲଙ୍କାରେ ଜୁଲାଇ 27ରୁ ଅଗଷ୍ଟ 7 ତାରିଖ ମଧ୍ୟରେ ଭାରତ ତିନୋଟି ଲେଖାଏଁ ଟି-20 ମ୍ୟାଚ୍ ଖେଳିବ ଏବଂ ଦିନିକିଆ ମ୍ୟାଚ୍ ଖେଳିବ। ତେବେ 2027 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଗମ୍ଭୀର ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ପଦରେ ରହିବେ। କିନ୍ତୁ ଏହିସବୁ ଭିତରେ ଏକ ଜୋରଦାର ଖବର ସାମ୍ନାକୁ ଆସିଛି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ଫୁଲ୍ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ବାସ୍ତବରେ ଗମ୍ଭୀରକୁ ମୁଖ୍ୟ ପ୍ରଶିକ୍ଷକ କରିବା ପୂର୍ବରୁ ବହୁ ଆଲୋଚନା ହୋଇଥିଲା। କିନ୍ତୁ ରିପୋର୍ଟ ଅନୁଯାୟୀ ଗମ୍ଭୀରକୁ କୋଚ୍ କରିବା ପୂର୍ବରୁ ବିରାଟ କୋହଲିଙ୍କ ସହ କୌଣସି ଆଲୋଚନା ହୋଇନଥିଲା, ଯେତେବେଳେ କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମେତ କିଛି ଖେଳାଳି ଏହି ବିଷୟରେ ଜାଣିଥିଲେ। ତେବେ ଆପଣମାନେ ଜାଣିଥିବେ ଯେ କୋହଲି ଏବଂ ଗମ୍ଭୀରଙ୍କ ମଧ୍ୟରେ ପୂର୍ବରୁ ବହୁତ ଝଗଡ଼ା ଦେଖିବାକୁ ମିଳିଛି। ଆଇପିଏଲ୍ ସମୟରେ ଏହି ଦୁଇ ଖେଳାଳି ପଡ଼ିଆରେ ମୁହାଁମୁହିଁ ହୋଇଥିଲେ। ତେବେ ସୂଚନା ଅନୁଯାୟୀ ବିସିସିଆଇ ମୁଖ୍ୟ ପ୍ରଶିକ୍ଷକଙ୍କ ବିଷୟରେ କୋହଲିଙ୍କ ସହ କଥାବାର୍ତ୍ତା କରିନଥିଲେ ଏବଂ ଗମ୍ଭୀରକୁ ଦାୟିତ୍ୱ ହସ୍ତାନ୍ତର କରିବା ପୂର୍ବରୁ ତାଙ୍କୁ ମଧ୍ୟ ସୂଚନା ଦିଆଯାଇନଥିଲା। ତେବେ ସୂଚନା ଅନୁସାରେ ପାଣ୍ଡ୍ୟା ହେଉଛନ୍ତି ସେହି ଖେଳାଳି ଯିଏକି ଜାଣିଥିଲେ ଯେ ଗୌତମ ଗମ୍ଭୀର ପରବର୍ତ୍ତୀ ମୁଖ୍ୟ ପ୍ରଶିକ୍ଷକ ହେବେ, କିନ୍ତୁ କୋହଲି ଏ ବିଷୟରେ କିଛି ବି ଜାଣିନଥିଲେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।